ଶିକ୍ଷକମାନଙ୍କର ବିଭିନ୍ନ ଦାବି ନେଇ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଏକ ବିଶାଳ ସମାବେଶ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏବିଓଙ୍କୁ ପ୍ରଦାନ କରାଯାଇଛି। ତେବେ ହାଟଡିହି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗଠିତ ହୋଇଥିବା ମିଳିତ ମଞ୍ଚର ଆହ୍ୱାନ କ୍ରମେ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅଣାମଠଠାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଆସି ହାଟଡିହି ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣା ନୀତି ବିରୁଦ୍ଧରେ ବର୍ଷିଥିଲେ। ସରକାରଙ୍କ ଏପରି ଦିଶାହୀନ ନିଷ୍ପତ୍ତି ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବହେଳିତ ହୋଇ ପୁରୁଣା ପେନ୍ସନ୍ ବ୍ୟବସ୍ଥା ନଥିବାରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରିରୁ ଅବସର ନେବା ପରେ କିଏ ଚା ବିକୁଛି ତ ଆଉ କିଏ ବରା ବିକୁଛି ବୋଲି ରାଜ୍ୟ ଉପଦେଷ୍ଟା ସୁରେନ୍ଦ୍ରନାଥ ରାଉତ, ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ମତବ୍ୟକ୍ତ କରିଥିଲେ। ସରକାର ଶିକ୍ଷକମାନଙ୍କ ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି ବୋଲି ସରକାରଙ୍କୁ ସମାଲୋଚନା କରିଥିଲେ। ତେବେ 2001ରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷର ଶିକ୍ଷା ସମୟକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ବର୍ଦ୍ଧିତ ଦରମା ପ୍ରଦାନ କରିବା, ଅନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ କେନ୍ଦ୍ରୀୟ ହାରର ଦରମା ପ୍ରଦାନ, ନୂତନ ପେନ୍ସନଭୁକ୍ତ ପେନ୍ସନ୍ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆଦି ଦାବି ନେଇ ଶିକ୍ଷକ ସଂଘ ପକ୍ଷରୁ ଦାବି ଉପସ୍ଥାପିତ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏବିଓଙ୍କ ଧନେଶ୍ୱର ଖଣ୍ଡେଇଙ୍କୁ ପ୍ରଦାନ କରିଥିଲେ। ଏଥିରେ ହାଟଡିହି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଦେବାଶିଷ ବାରିକ, ସମ୍ପାଦକ ଜିତେନ୍ଦ୍ର କୁମାର ବେହେରା, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶଶିଭୂଷଣ ପୁହାଣ, ସମ୍ପାଦକ ସୂର୍ଯ୍ୟପ୍ରକାଶ ସେଠୀ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପ୍ରଫୁଲ୍ଲ କୁମାର ମଣ୍ଡଳ, ସମ୍ପାଦକ ସୁଶାନ୍ତ କୁମାର ଜେନା ପ୍ରମୁଖଙ୍କ ନେତୃତ୍ୱରେ ଯୋଗଦାନ କରିଥିଲେ।
ଆଜିର ଯେଉଁ ବିଶାଳ ଶୋଭାଯାତ୍ରା ହାଟଡିହି ବ୍ଲକରେ ଆମେ ହାତକୁ ନେଇଛୁ, ରାଜ୍ୟ ସଂଘ ଆହ୍ୱାନ କ୍ରମେ ଆମର ଦାବି ରହିଛି, ଆମକୁ ଛଅଟା ଇନକ୍ରିମେଣ୍ଟ ଦିଆଯାଉ ଆଉ 6 ବର୍ଷ ଯୋଉଟା ଶିକ୍ଷା ସହାୟକ ଭାବରେ ହରେଇଛୁ, ସେଇଟା ସରକାର ଆମ ଚାକିରିରେ ଆଡ୍ କରନ୍ତୁ। ଏଥିସହିତ ଓଲ୍ଡ ପେନସନଟାକୁ ଲାଗୁ କରାନ୍ତୁ। ଦୁଃଖ ପରିତାପର ବିଷୟ, ଆମର ଭାଇମାନେ ଅବସର ପରେ 1500, 1700, 1200, 600 ଏଇଭଳି ପାଉଛନ୍ତି ବର୍ତ୍ତମାନ ପେନସନ। ଏବଂ ଅନେକ ଭାଇ ଆପଣମାନେ ଓଡ଼ିଶାର ବିଭିନ୍ନ ଜାଗାରେ ଦେଖିବେ, କୋଉଠି ଚା ଦୋକାନ ଦେଲେନି ତ କୋଉଠି ବରା ଦୋକାନ ଦେଲେନି। କେମିତି ବଞ୍ଚିବ ଏ ଶିକ୍ଷକ ଚାକିରି? କଣ ରସାତଳ ହେଇଯିବ? ଏହା କଣ ରାଜ୍ୟ ସରକାର ଚାହେଁ?
ଶିକ୍ଷା ମାରଣ ନୀତି ବିରୁଦ୍ଧରେ ସମଗ୍ର ଓଡ଼ିଶାରେ ଏନ୍ପି ଶିକ୍ଷକ ସଂଘ ଆଜି ମିଳିତ ଭାବରେ ସରକାରଙ୍କର ଏ ଅନ୍ୟାୟ ଅନୀତି ପାତର ଅନ୍ତର ବିରୁଦ୍ଧରେ ଏକ ମହାସଂଗ୍ରାମ କରିବାକୁ ଯାଉଛନ୍ତି।
ଆଜି ଆମେ ଆମର ଶିକ୍ଷକ ଭାଇ ଭଉଣୀମାନଙ୍କୁ ନେଇକି ଗୋଟେ ବିରାଟ ଶୋଭାଯାତ୍ରାରେ ଆସିକି ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ବିଇଓ ସାର୍ଙ୍କ ମାଧ୍ୟମରେ ଆମ ଦାବିପତ୍ରକୁ ପ୍ରଦାନ କରିଛୁ। ଆମର ମୁଖ୍ୟତଃ ତିନୋଟି ଦାବି ରହୁଛି। ସିଏ ପ୍ରଥମଟି ହେଲା, ଆମର ଯେଉଁ 6 ବର୍ଷ ଶିକ୍ଷା ସହାୟକ ଭାବରେ ଆମେ କାମ କରିଛୁ, ତାକୁ ଆମକୁ ନିୟମିତ ଚାକିରିର ମାନ୍ୟତା ଦିଆଯାଉ।
ସମସ୍ତ ଶିକ୍ଷକମାନଙ୍କ ସହଯୋଗରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ପ୍ରଦାନ କରୁଛୁ ଆମ ଶିକ୍ଷା ଅଧିକାରୀଙ୍କ ଜରିଆରେ। ଆମର ମୁଖ୍ୟତଃ ଦାବି ରହୁଛି କି ଆପଣମାନେ ଜାଣିଥିବେ, ଗତ ମାସ ଆମ ସରକାର 2013 ମସିହାରୁ ଯେଉଁ ଠିକା ନିଯୁକ୍ତିକୁ ଉଚ୍ଛେଦ କଲେ, କିନ୍ତୁ ଆମ ବେଳକୁ ତାହା ହେଲା ନାହିଁ। 2001 ମସିହାଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଶିକ୍ଷା ସହାୟକ ରୂପେ କାମ କରି ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପ୍ରତି ତାହା ଲାଗୁ ହେଲା ନାହିଁ, ଯାହାକି ନବୀନ ବାବୁଙ୍କ ସରକାରରେ ଏହା ଏକ ପାତର ଅନ୍ତର ନୀତି ବୋଲି ଆମେ ହୃଦବୋଧ କଲୁ।